ଯାତ୍ରୀଙ୍କୁ ଛାଡ଼ି ପଳାଇଲା ଜାହାଜ। ପ୍ରାୟ 8 ଜଣ ଯାତ୍ରୀଙ୍କୁ ଛାଡ଼ି ଜାହାଜଟି ପଳାଇଥିବା ଜଣାପଡ଼ିଛି। ଯାତ୍ରୀଙ୍କ ମଧ୍ୟରେ ଜଣେ ଗର୍ଭବତୀ ମହିଳାଙ୍କ ସମେତ ଆଉ ଜଣେ ହୃଦଘାତ ରୋଗୀ ମଧ୍ୟ ରହିଥିବା ସୂଚନା ମିଳିଛି। ଆଉ ଜାହାଜଟି ସେମାନଙ୍କୁ ଛାଡ଼ି ଚାଲିଯିବା ପରେ ଯାତ୍ରୀମାନେ ଏକ ଆଫ୍ରିକୀୟ ଦ୍ୱୀପରେ ଫସି ରହିଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଖବରଟି ବର୍ତ୍ତମାନ ସମୟରେ ବେଶୀ ମାତ୍ରାରେ ଭାଇରାଲ ହେଉଛି। ଦକ୍ଷିଣ କାରୋଲିନାର ଜଣେ ଦମ୍ପତି କହିଛନ୍ତି, ଜାହାଜର କ୍ୟାପ୍ଟେନ୍ ସେମାନଙ୍କୁ ନେବାକୁ ମନା କରିଦେଇଥିଲେ। ଫଳରେ ସେମାନଙ୍କ ସହିତ ଅନ୍ୟ 4 ଜଣ ଆମେରିକୀୟ ଏବଂ 2 ଜଣ ଅଷ୍ଟ୍ରେଲୀୟ ଯାତ୍ରୀଙ୍କ ସହିତ ସାଉଟୋମି ଦ୍ୱୀପପୁଞ୍ଜରେ ସେମାନେ ଅଟକି ରହିଛନ୍ତି। ଆଉ ଏଭଳି ଖରାପ ଅନୁଭୂତି ସେମାନେ କେବେ ହେଲେ ଜୀବନରେ କରିନଥିଲେ ବୋଲି ବଖାଣିଛନ୍ତି। ବାସ୍ତବରେ ଗତ ମାର୍ଚ୍ଚ ମାସ 27 ତାରିଖରେ ଉକ୍ତ ଯାତ୍ରୀମାନେ ଜାହାଜକୁ ଫେରିବାରେ ବିଳମ୍ବ କରିଦେଇଥିଲେ। ସ୍ଥାନୀୟ ସମୟ 3ଟାରେ ସେମାନଙ୍କୁ ଫେରିବାକୁ ଥିବା ବେଳେ ସଠିକ୍ ସମୟରେ କିନ୍ତୁ ପହଞ୍ଚି ପାରିନଥିଲେ। କିନ୍ତୁ ତଥାପି ସେମାନେ ପହଞ୍ଚି ଯାଇଥିଲେ, ମାତ୍ର କ୍ୟାପ୍ଟେନ୍ ତାଙ୍କୁ ଚଢ଼ିବାକୁ ଦେଇନଥିଲେ, ଯାହାଫଳରେ ସେମାନଙ୍କୁ ଛାଡ଼ି ପଳାଇ ଯାଇଥିଲା ଜାହାଜ। ସ୍ଥାନୀୟ ଏକ ରିପୋର୍ଟ ହିସାବରେ ଏମିତି ଦୁଃଖଦ ଅନୁଭୂତି ପାଇଁ ଯାତ୍ରୀମାନେ ହିଁ ଦାୟୀ। ବାରମ୍ବାର କୁହାଯିବା ସତ୍ତ୍ୱେ ସେମାନେ ସଠିକ୍ ସମୟରେ କୁଆଡ଼େ ଜାହାଜକୁ ଫେରିପାରିଲେ ନାହିଁ। ଦକ୍ଷିଣ କାରୋଲିନା ଦମ୍ପତି କହିଛନ୍ତି କି ଦ୍ୱୀପରେ ସେମାନଙ୍କର କିଛି ସମସ୍ୟା ହୋଇଥିଲା, ଯାହାଫଳରେ ସେମାନେ ସଠିକ୍ ସମୟରେ ଜାହାଜରେ ପହଞ୍ଚି ପାରିନଥିଲେ। ଆଉ ପହଞ୍ଚିବା ପରେ ଉକ୍ତ ଜାହାଜଟି ବନ୍ଦର ଛାଡ଼ି ଦେଇଥିଲା। ଫଳରେ ସ୍ଥାନୀୟ କିଛି ଲୋକଙ୍କ ସହାୟତାରେ ସେମାନେ ଜାହାଜର ପିଛା କରିଥିଲେ, କିନ୍ତୁ ଜାହାଜର କ୍ୟାପ୍ଟେନ୍ ତାଙ୍କୁ ନେବାକୁ ମନା କରିଦେଇଥିଲେ, ଯାହାଫଳରେ ବର୍ତ୍ତମାନ ଦ୍ୱୀପରେ ସେମାନେ ଟଙ୍କା ଓ ମେଡିସିନ ବିନା ରହିଛନ୍ତି। ତେବେ ଜାହାଜ ଧରିବାକୁ ପ୍ରୟାସ କରି ସେମାନେ ପ୍ରାୟ 6ଟି ଦେଶ ଦେଇ ପ୍ରାୟ 15 ଘଣ୍ଟା ଯାତ୍ରା କରିଥିଲେ। ଅନ୍ୟପଟେ ଏପରି ଯାତ୍ରା ଫଳରେ ହୃଦରୋଗୀ ଜଣକ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। Bureau report, Odisha Bhaskar.